ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
ଏଇ, କଣ କହିଲୁ? ଆଉଥରେ କହିଲୁ। ଆରେ, ଆଉଥରେ କଣ?
I love you, Haider. I love you too much.
ଏଇ, ସେମିତି ଇଂଲିଶରେ କଣ କହୁଛୁ ଯେ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଏଇ, କିରେ, ତୁ ଜୋର କରି କଣ ଧରୁଛୁ? ଆରେ, ଭିତରେ ଟିକେ ପବନ ଯିବା ପାଇଁ ବାଟ ଛାଡ଼। ଆରେ ଛାଡ଼େ। ଏଇ ବବଲ ଭାଇକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ ନା, ନେଟ୍ ପୁରା ଜାମ୍ ହେଇଯିବ। ଆରେ ଛାଡ଼େ।
ଜମା ଛାଡ଼ିବିନି। ମତେ ଆଗେ କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ହଉ ହେଲା, ଛାଡ଼ିଲେ କରିବି, ଛାଡ଼।
ମତେ ଆଗେ କୁହ, ତମ ସହିତ ମୁଁ ତମ ଘରକୁ ନବ କି ନାହିଁ?
ଆରେ ଛାଡ଼ିଲେ ତ କରିବି।
ମତେ ଆଗେ କୁହ, ମତେ ସାଥୀ କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତୋତେ ଶାଦି କରିବି। ଆମର ବଚ୍ଚା ହବ।
ମୁଁ କିନ୍ତୁ ସେଇଆ ଚାହେଁ, ମୁଁ ମା ହବାକୁ ଚାହେଁ।
ହଁ ଯେ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ମୁଁ ଏବେ କରିବି। ଏବେ ଏଇ ମୁହୂର୍ତ୍ତରେ ଆମେ ଦୁହେଁ ପ୍ରସ୍ତୁତ ହବା।
କଣ?
କୁହ।
ଆରେ, ଏଇଟା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ନିଜକୁ ନିଜେ ଶାଢୀ ଖୋଲିଦେବି? କୁହ ହାଇଦର, ତମେ ମୋ ଦେହରେ ଶାଢୀ ଖୋଲିବ ନା ମୋ ସହିତ ତମକୁ ମୁଁ ପ୍ରସ୍ତୁତ କରିବି? ମତେ ବଳାତ୍କାର କର, ମତେ ବଳାତ୍କାର କର ହାଇଦର, ମତେ ବଳାତ୍କାର କର। ଆସ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଆସ, ମତେ ବଳାତ୍କାର କର।
ଏଇ, ଚୁପ୍ ଚୁପ୍।
କାହିଁକି ଚୁପ୍ ରହିବି? ତମେ ତ ସେଇଆ ଚାହଁ। ମୋର ଏ ଦେହଟା ପାଇବା ପାଇଁ ତମର ପ୍ରବଳ ଲୋଭ। ମୋର ଏ ଦେହଟା ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଦେହଟା ପାଇବା ପାଇଁ ମୋ ସ୍ୱାମୀକୁ ତମେ କିଡନାପ କରି ରଖିଛ। ତା ବଦଳରେ ତମେ ମତେ ବଳାତ୍କାର କରିବାକୁ।
ଏଇ, ପଳେଇ ଯା, ପଳେଇ ଯା, ପଳେଇ ଯା। ମୁଁ ଚୁପ୍ କରିବି, ଚୁପଚାପ ପଳେଇ ଯା।
କାହିଁକି ଯିବି? କଣ ପାଇଁ ଯିବି? ତମେ ମତେ ବଳାତ୍କାର କରିବ।
ଏଇ।
ଆସ, ମୁଁ ଏବେ ବି ତୁମକୁ ଚାହୁଁଛି। ମତେ ବଳାତ୍କାର କର, ବଳାତ୍କାର କର।
ଏ ଶାଢ଼ୀ, ବହୁତ ଗପୁଛୁ।
ମାର, ବାପର ପୁଅ ଅଛ ନା, ମାର ମତେ। ମାର, ମାର କି ଗୁଳି କର, ରେପ୍ କର କି ବେଶ୍ୟାପାରେ ବିକ୍ରି କରିଦିଅ, ତଥାପି ମୁଁ ଚୁପ୍ ରହିବିନି। ମତେ ଫେରେଇ ଦେ, ମୁଁ ତତେ ହାତ ଯୋଡୁଛି, ମୋ ସ୍ୱାମୀକୁ ଫେରେଇ ଦେ, ମୋ ଶଙ୍ଖା ସିନ୍ଦୁରକୁ ତୁ ଫେରେଇ ଦେ, ଫେରେଇ ଦେ ରେ, ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ପିସ୍ତଲ, ପିସ୍ତଲଟା।
ନାଇଁ।
ମାର ମତେ।
ନାଇଁ।
ହଁ।
ନାଇଁ।
ଏଇଟା ହଉଛି ପିସ୍ତଲ, ଏଇଟା ହଉଛି ଟ୍ରିଗର। ହଁ, ମୁଠି। ଆରେ ଖେଳ ମୋ ସାଥେ। ଫୋଡ଼। ଫୋଡ଼, ଆରେ ଫୋଡ଼, ଫୋଡ଼।
ନାଇଁ, ମୁଁ ପାରିବିନି।
ତାହେଲେ ତୋ ସ୍ୱାମୀ ତୋର ଦରକାର ନାହିଁ ଆଁ?
ମୋ ସ୍ୱାମୀ ବିନା ଏ ଦୁନିଆରେ ମୋର କେହି ନାହାନ୍ତି।
ଏ ଡାଇଲଗ ଆଉ କେତେ ଥର କହିବି? ଏ ଡାଇଲଗ ପରା ମତେ ଲକ୍ଷେ ଥର କହିଛୁ। କିଛି ତ ନୂଆ ଡାଇଲଗ କହ।
ମୋ ଭାଇଙ୍କ ପାଇଁ ମୋ ମା ହବାକୁ ରାଜି ହେଇଗଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ? କହ, ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ ଭୁଲି ଯାଅ।
ଏଇ ପଦିଏ କଥା, ମତେ ଭୁଲି ଯା। ସେଇଦିନ ଖାଲି ଏଇ ପଦିଏ କଥା କହିଦେଇଥାନ୍ତୁ, ଦେଖିଥାନ୍ତୁ ମୋହିନୀ, ତୋ ଜୀବନ ପରିଧି ଭିତରୁ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି ଯେ ବାଇନାକୁଲର ଲଗେଇ ଖୋଜିଲେ ବି ତୁ ମତେ ପାଇନଥାନ୍ତୁ।
ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ଅଣ୍ଡର।
ପୋଲିସରେ ମାରିଦବୁ ଯା, ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବୁ ଯା। ହଁ, ଫଟୋ ତୋଳି କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ମୋ ସ୍ୱାମୀ?
ମୁଁ କଣ ତୋ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀ ଡିପୋଜିଟ୍ କରିଥିଲୁ, ଆଣିକି ଫେରେଇକି ନେଇଯିବୁ ଏଠି।
ତାହେଲେ ମତେ କଣ ଫେରି ଯିବାକୁ ହବ?
100%। ଯା, ଫେରି ଯା ଏଠୁ, ଚାଲ।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ମୁଁ ଯଦି ସତରେ ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ଯଦି ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦିନକୁ ହିସାରେ ଚଳି ଚଳି କାନ୍ଦି କାନ୍ଦି ମରୁଥିବୁ ତୁ। ଆସୁଛି।
ଆମ ଭାଇ ଭାଇ।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା। ତୋ ଅଭିଶାପ ମୋ ଉପରେ ପଡ଼ିବ କି ନାହିଁ ସେ କଥା ମୁଁ ଜାଣିନି ବୋଲି ନିଶ୍ଚୟ।
ବ୍ରାହ୍ମଣ ଲୋକ।
ହେଲେ ତମ ଯୋଡ଼ିକି ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକିନା ହାଇଦର ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। So I'm a villain.